ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବାଲେଶ୍ୱରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବାହାନଗା ଆଲଦା ଗାଁ ନିକଟରେ ଝାଡ଼େଶ୍ୱର ବସ୍ ଓଲଟି 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେତେବେଳେ ଏବଂ କେମିତି ପରିସ୍ଥିତି, କେଉଁ ପରିସ୍ଥିତିରେ ଘଟିଛି ଦୁର୍ଘଟଣା, ଆହତମାନଙ୍କ ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ ସଂଗ୍ରାମ, ଇଏ ନିହାତି ଗୋଟେ ଦୁଃଖଦ ଘଟଣା। ଯେତେବେଳେ ବାଲେଶ୍ୱରରୁ ପ୍ରଥମେ ବସ୍ ଆସିଥିଲା ବରଜଦେଉଳି, ବରଜଦେଉଳି ଯାତ୍ରୀଙ୍କୁ ଛାଡି ପୁଣି ତାର ଗନ୍ତବ୍ୟସ୍ଥଳ ବାଲେଶ୍ୱରକୁ ଯାଉଥିବା ବେଳେ ଆଳଦା ଛକ ନିକଟରେ ଏକ ଭାରସାମ୍ୟ ହରାଇଥିଲା। ଡ୍ରାଇଭର କହୁଛନ୍ତି କଣ ମାନେ ଭାରସାମ୍ୟ କେମିତି କଣ ଖସିଲା କିଛି ସେ କହିପାରୁନାହାନ୍ତି। ଯଦି ଘଟଣାସ୍ଥଳ ଡ୍ରାଇଭର ମଧ୍ୟ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଯାତ୍ରୀମାନଙ୍କୁ ଗୋପାଳପୁର ଏବଂ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନେ ବର୍ତ୍ତମାନ ଯାହା ଆମେ ଗୋପାଳପୁର ବହୁତ ଅଛନ୍ତି, ପେସେଣ୍ଟ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତର କରିବା ପାଇଁ ଯାଉଛନ୍ତି। ଆଉ ଏବଂ ସୋରରେ 2 ଜଣ ମାତ୍ର ଅଛନ୍ତି, ସେ ବି ମଧ୍ୟ ତାଙ୍କର ହାଡ଼ ଆଉ ଭାଙ୍ଗିଥିବାର ଜଣାପଡୁଛି, ଗୋଡର ହାଡ଼ ଭାଙ୍ଗିଥିବାର ଜଣାପଡୁଛି। ସେମାନେ ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱରକୁ ତାଙ୍କୁ ରେଫର କରାଯାଉଛି। ଯେହେତୁ ଟିକେ ଦୁଃଖଦ ଘଟଣା, ବର୍ତ୍ତମାନ ଗାଡିରେ କଣ ଅଛି କି ନାହିଁ, ଡ୍ରାଇଭରଙ୍କ ଡିଏଲ ଅଛି କି ନାହିଁ, ତାପରେ ଗାଡିର ଇନ୍ସୁରାନ୍ସ ଅଛି କି ନାହିଁ, ବର୍ତ୍ତମାନ ଗୋପାଳପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଯାଞ୍ଚ କରୁଛି।
ପ୍ରମୋଦ, ଯେଉଁ 10 ଜଣ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ କାହାର ଅବସ୍ଥା ଗୁରୁତର ଅଛି କି?
ହଁ, ନିହାତି ସଂଗ୍ରାମ, 2 ଜଣ ଅବସ୍ଥା ଗୁରୁତ୍ୱ ଅଛି। ସେମାନଙ୍କର ହାଡର ଅଣ୍ଟାରେ ଲାଗିଛି ଥିବା ଯୋଉ ଲୁହା ରଡ, ସେ ଅଣ୍ଟାରେ ଲାଗିଛି, ଯାହାଫଳରେ ସେମାନେ ଗୁରୁତର ଅଛନ୍ତି। ସେମାନଙ୍କୁ ବାଲେଶ୍ୱର ବର୍ତ୍ତମାନ ପଠେଇବା ପାଇଁ ସ୍ଥାନାନ୍ତର।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।